ଦାରିଙ୍ଗବାଡ଼ିରେ ଭବ୍ୟ ସମ୍ବର୍ଦ୍ଧନା। ରାଜ୍ୟ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାଧୀନତାର ମହାନ ଗାଥା ଓ ଅହିଂସାର ବାର୍ତ୍ତା ନେଇ ସାରା ରାଜ୍ୟରେ ପରିକ୍ରମା କରୁଛି ସଚେତନ ରଥ। ଆଜି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର କିରିକୁଟିରେ ଏହି ରଥ ପହଞ୍ଚିବା ପରେ ଦାରିଙ୍ଗବାଡ଼ି ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ, କଳାକାର ସଂଘ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଦାରିଙ୍ଗବାଡ଼ି ଜନସାଧାରଣଙ୍କ ପକ୍ଷରୁ ରାଲି ଯୋଗେ କିରିକୁଟିରୁ ବାହାରି ସିମାନବାଡ଼ି ଓ ଶ୍ରୀନିକେତା ଦେଇ ଦାରିଙ୍ଗବାଡ଼ି ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ପହଞ୍ଚି ସେଠାରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ବିଡ଼ିଓ ଗଦାଧର ପାତ୍ର, ତହସିଲଦାର ଚାର୍ଲେସ୍ ନାୟକ, ଥାନା ଅଧିକାରୀ କୌଶିକ ମାଝୀ, ADPI RO Kandhamal Sudarshan Behera, DRDA programme manager Dushasan Singh, ଅତିରିକ୍ତ ତହସିଲଦାର ଭାବେଶ ମାଝୀ, ସରପଞ୍ଚ ଚନ୍ଦ୍ରିକା ମଲ୍ଲିକ, ସମିତି ସଭ୍ୟ କାଳୀପ୍ରସାଦ ମଲ୍ଲିକ ସମେତ କଳାକାର ସଂଘ ସଦସ୍ୟ, ସ୍କୁଲ ଓ କଲେଜ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରି ରଥକୁ ସ୍ୱାଗତ କରିଥିଲେ। ଏହାପରେ ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ଏକ ଶୋଭା ଆୟୋଜନ ହୋଇଥିଲା। ଏଥିରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନେ ଦେଶ ସ୍ୱାଧୀନରେ ସ୍ୱାଧୀନତା ସଂଗ୍ରାମୀଙ୍କ ଅହିଂସା ନୀତି ଉପରେ ଆଲୋକପାତ କରିଥିଲେ। ଏଥିରେ ସ୍ଥାନୀୟ କଳାକାର ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହାପରେ ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରୁ ବର୍ଷାକୁ ଖାତିର ନ କରି ଏକ ଶୋଭାଯାତ୍ରାରେ ବାହାରି ବଜାର ମଧ୍ୟ ଦେଇ ପ୍ରାୟ 5 କିଲୋମିଟର ରାସ୍ତା ପରିକ୍ରମା କରିଥିଲେ। ଏହି ରଥ ଅଗଷ୍ଟ 22 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ପରିକ୍ରମା କରି ଏଭଳି ସଚେତନତା ଜାରି ରହିବ ବୋଲି ସୂଚନା ମିଳୁଛି। ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, AKN news.